ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ତୃତୀୟ ଥର ବଢ଼ିବାକୁ ନେଇ ସୁପ୍ରିମକୋର୍ଟଙ୍କର ମୋଦି ସରକାରଙ୍କୁ ଝଟକା। ସୁପ୍ରିମକୋର୍ଟଙ୍କ ପକ୍ଷରୁ ମଙ୍ଗଳବାର ଦିନ କେନ୍ଦ୍ର ସରକାରଙ୍କୁ ଝଟକା ମିଳିଛି। ସୁପ୍ରିମକୋର୍ଟ ଇଡି ମୁଖ୍ୟ ସଞ୍ଜୟ ମିଶ୍ରାଙ୍କର ତୃତୀୟ ଥର ଏକ୍ସଟେନସନ ଉପରେ ରୋକ ଲଗାଇଛନ୍ତି। କୋର୍ଟଙ୍କ ପକ୍ଷରୁ କୁହାଯାଇଛି ଯେ ଇଡି ମୁଖ୍ୟଙ୍କ ତୃତୀୟ ଥର ଏକ୍ସଟେନସନ ଉଚିତ ନୁହେଁ। ସୁପ୍ରିମକୋର୍ଟ କହିଛନ୍ତି ଯେ ତୃତୀୟ ଥର ଇଡି ମୁଖ୍ୟଙ୍କ ଏକ୍ସଟେନସନ ଅବୈଧ ଓ ନିୟମ ବିରୁଦ୍ଧ ଅଟେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଇଡି ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରାଙ୍କ କାର୍ଯ୍ୟକାଳ ବିସ୍ତାର ଅବୈଧ ଅଟେ, କିନ୍ତୁ ସେ ଜୁଲାଇ 31, 2023 ପର୍ଯ୍ୟନ୍ତ ନିଜ ପଦବୀରେ ରହିପାରିବେ, କାରଣ ସୁଚାରୁ ରୂପରେ କାର୍ଯ୍ୟ ହସ୍ତାନ୍ତର କରାଯାଇପାରିବ, କାହିଁକି ଆଗାମୀ ଦିନରେ ଏଫ୍ଏଟିଏଫ୍ର ସମୀକ୍ଷା ହେବ। ସଞ୍ଜୟ ମିଶ୍ରାଙ୍କୁ ନଭେମ୍ବର 19 ତାରିଖ 2018ରେ 2 ବର୍ଷ ପାଇଁ କାର୍ଯ୍ୟକାଳ ଅବଧି ବଢ଼ାଯାଇ ଇଡିର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦିଆଯାଇଥିଲା। ସେ 2020ରେ ନିଜ ପଦବୀରୁ ନିବୃତ୍ତ ହୋଇଥାନ୍ତେ, କିନ୍ତୁ ଏହା ପୂର୍ବରୁ ଅବସର ନେବା ପାଇଁ 60 ବର୍ଷରେ ପହଞ୍ଚି ଯାଇଥିଲେ। 2020ରେ ତାଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେବା ପୂର୍ବରୁ କେନ୍ଦ୍ର ସରକାର ତାଙ୍କ କାର୍ଯ୍ୟକାଳକୁ 2 ବର୍ଷରୁ ବଢ଼ାଇ 3 ବର୍ଷ କରିଦେଇଥିଲେ। ଏହାପରେ କେନ୍ଦ୍ର ସରକାର ନଭେମ୍ବର 2021ରେ କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତା ଆୟୋଗ ଅଧିନିୟମ ସହିତ ଦିଲ୍ଲୀ ବିଶେଷ ପୋଲିସ ପ୍ରତିଷ୍ଠାନ ଅଧିନିୟମରେ ସଂଶୋଧନ ପାଇଁ ଅଧ୍ୟାଦେଶ ଆଣିଥିଲେ। ଏହି ନିୟମ ଅନୁସାରେ ସିବିଆଇ ଓ ଇଡି ମୁଖ୍ୟ ଏକରୁ ଏକ ବର୍ଷର ତିନୋଟି ସେବା ବିସ୍ତାର ଦେବାର ପ୍ରାବଧାନ ରହିଛି। ଇଡି ମୁଖ୍ୟଙ୍କ ସେବା ବିସ୍ତାର ନେଇ ସୁପ୍ରିମକୋର୍ଟରେ ଜନହିତ ଆବେଦନ ଦାଖଲ କରାଯାଇଥିଲା। ସୁପ୍ରିମକୋର୍ଟ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।